ଦେଖୁନ୍ ଫ୍ରେଣ୍ଡସ୍, ଇଟା ସକାଲୁ ସକାଲୁ, ସକାଲୁ ସକାଲୁ ବୋଲେ ବି ହେଇ 10, 10:30 ବଜେ ଆଡ଼େ ଇଟା ଷଣ୍ଢ ଦୁଇଟା ମାଡ଼ ହଉଥିଲେ ବେଲେ ମୁଇଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇ ଦେସି। କେହି ବି ଆସି ଯାଇ ନାଇଁ ପାରବାର୍, ପୁରା ରୋଡ଼େ ରୋଡ଼େ ମାଡ଼ ହଉଛନ୍। ସେ ଛକନୁ ମାର୍ ହେତେ ଲାଗୁଥିଲେ ଯେ ଏତ୍କି ଦୂରିଟା ଆଇଲେ ନ, ଆଉ ଗାଡ଼ି ମଟର ସବୁ ଜାମ୍ ହେଇଯାଇଛେ। ବେଲେ ହେଟା ଏମାନଙ୍କୁ ପାନି ଝିଟଲା ବେଲେ ବି ନାଇଁ ଯିବାର୍, ମାର୍ ହେତେ ଯେତ୍କି ଦୂରକେ ଯାଉଛନ୍ ଯାଉଛନ୍। ଆଉ ଏଇଟା ତାର୍ ପରେ ଦେଖୁନ୍, ମୁଇଁ ଘରକେ ଗଲା ବେଲେ ଏଇଟା ରାସ୍ତାରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେସି ବୋଲିକିରି ଭାବିଲି। ବେଲେ ଆମର୍ ପଡ଼ାରେ ଘର୍ ପାଖେ ବି ମନ୍ଦିର ଅଛେ, ଯେନ କି ଷଷ୍ଠୀ ହେସି। ବେଲେ ଘର୍ ପାଖେ ଥାଇକିରି ବି ସେନ୍କେ ମୁଇଁ ଯାଇ ନାଇଁ ପାରବାର୍। କେଭେ ଆରମ୍ଭ ହେଲା ଆର୍ କେଭେ ଖତମ୍ ହେଇଯିବା ଯେ ବି ଜଣା ନାଇଁ ପଡ଼ି ପାରଲା। ବେଲେ ହେଟା ମୁଇଁ ବାଟେ ଦାଦାକେ ଆସ୍ଲା ବେଲେ କହେଲି, ବେଲେ କହିଲେ କି ଚାଲ୍ ହେନ ଅଛେ ଦେଖିଦେବୁ, ଚାଲ୍ ମହାପ୍ରଭୁଙ୍କୁ ଦର୍ଶନ କରିଦେବୁ କହିଲେ। ବେଲେ ଏଇଟା ଆଇଛେ ମୁଇଁ, ଦେଖୁନ୍, ଆପଣମାନେ ବି ଟିକେ ଦେଖିଦଉନ୍। ଆଉ ଇ ବିମାରୀ ଚକ୍କରରେ ତ ଏଇ ଯେନ୍ ଲକଡାଉନ୍ ସଟଡାଉନ୍ ଲାଗି ତ ସବୁ କିଛି ପୂଜା ପାଠ ବନ୍ଦ ହେଇଗଲା। ଏଡ଼େ ବଡ଼ ଷଷ୍ଠୀ ତିହାରଟା ବି ନାଇଁ ହେଇପାରବାର୍। ବେଲେ ଏଇଟା ଭିତରେ ଭିତରେ ସବୁ କରିଦଉଛନ୍, ମାନେ କମ୍ ଇଏରେ। ବେଲେ ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍, ନମସ୍କାର କରୁନ୍। କିଛି ବି ଆପଣମାନଙ୍କର ଯଦି ଇଚ୍ଛା ଅଛି ବେଲେ ମାଗି ପାରବେ ଆପଣମାନେ। ଆଉ ମହାଦେବକେ ଓ ମା ପାର୍ବତୀକେ ଆମେ ମାନେ ଇଏ କରୁଁ କି ଯେନ୍ତାକି ବର୍ଷଟା ସମସ୍ତଙ୍କର୍ ଲାଗି ଭଲ୍ ହେଇକିରି ଯାଉ। ଆଉ ଯାହା କିଛି ହେଲା ତ ହେଇଗଲା, ଇନୁ ଇଆଡ଼କେ ଯେନ୍ତା ଆମର୍ ଜିନ୍ଦଗି ଭଲ୍ସେ ସୁଖେ ଶାନ୍ତିରେ ଆଉ ବିନା ଇଏ ସବୁ ଟେନସନ୍ରେ ବିତଉ, ହେନ୍ତା ହିସାବେ ମା ଇଟା, ସରି, ମା ବୋଲୁଥିଲି ଯେ ମାନେ ଶୀତଲ୍ ହେଇକିରି ସବୁ ସରିଯାଉ, ସେଇ ହିସାବେ ଏଇଟା ପ୍ରାର୍ଥନା କରୁଁ। ଆଉ ଏବେ ତାଙ୍କର୍ ହେଟା ଆଲତି ଚାଲିଛେ। ଇଟା ଦୁସରା ପଡ଼ାଟା ମହାପ୍ରଭୁ ଯେନ୍ଟାକି ମୁଇଁ କେଭେ ନାଇଁ ଦେଖିଥି, ଆଜିକା ଦେଖୁଛେଁ। ଆମର୍ ପଡ଼ାଟା ଖାଲି ଦେଖିଥିଲି ମୁଇଁ। ତାର୍ପରେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ମୁଇଁ ଭିଡ଼ିଓଟା ସେଦିନ ଆଉ କଣ୍ଟିନ୍ୟୁ କରି ନାଇଁ ପାରିନ। ଏଇଟା ସକାଲୁ ସକାଲୁ ପୁରା 6:30 ବଜେ ଆଡ଼େ ମୁଇଁ ଷ୍ଟାର୍ଟ କରିଛେଁ। ଆଉ ଏଇଟା ଦେଖୁନ୍, ଚୁଡ଼ା ପାଉଡ଼ର ଅକୁ ଲାଗି ତାର ବାପା କାଲିକା ଆଣିଥିଲେ, ବେଲେ ମୁଇଁ ଡବାରେ ଆଉ ନାଇଁ ଭରିନ। ଏବେକା ସକାଲୁ ଏଇଟା ଭରି ଦେସି ବୋଲି ଭାବିଲି, ଆଉ ଏଇଟା ଭରି ଦଉଛେଁ। 5 ପ୍ୟାକେଟ୍ ଥିଲା। ଚୁଡ଼ା ପାଉଡ଼ରଟା ଟିକେ ହେଲେ କାଣା କି ମାନେ ବନେଇକିରି ଖୁଆଲେ ଭଲ୍, କିନ୍ତୁ ମୋର୍ ପାଖେ ତ ଟାଇମ୍ ବି ନାଇଁ ହେଇପାରୁଛେ ଯେ କି ମୁଇଁ ବନେଇ ପାରୁଛେଁ। ବେଲେ ମୁଇଁ ଘିନି ଆନ୍ସି, ପଲେଇ ଯାଏସି ଏଇଟା ବନେଇ ଦିନାଦୁ। କାଁ କରି ବେଲେ ସବୁବେଲେ ନାଇଁ ଦିଏଁ, ଏନ୍ତା ଗୁଟେ ଗୁଟେ ଟାଇମ୍ କରି କରି ଦେସି। ବେଲେ ହେଟା 4 ପ୍ୟାକେଟ୍ ଭରି ସାରିଲିନ, ଏଇଟା ଗୁଟେ ଲାଷ୍ଟଟା ବାକି ଥିଲା, ବେଲେ ଏଟା ଭରି ଦଉଛେଁ। ଆଉ ତାପରେ କାମ୍ କବାର୍ ସବୁ ଷ୍ଟାର୍ଟ କର୍ମା। କିଛି ବି ନାଇଁ କରବାର୍ ଥିଲା, ଜଷ୍ଟ ଇହାଦେ ଏଇଟା ଉଠିକିରି ଆସିକିରି ମୁଇଁ ଏଇଟା ଭରା ଭରି କରୁଥିଲି। ଆଉ ତାର୍ ଲାଗି ମାନେ ମେଡ଼ିକାଲରୁ ମୁଇଁ ସିରପ୍ଟେ ବି ଆଣିଥିଲି, ଯେନ୍ଟାକି କୁମାରେଶ ସିରପ୍। ଦେଖୁନ୍ ଆପଣମାନେ ଏଇଟା। ଆଉ ବହୁତ ଦିନ ହେଲାନ ତାକେ ନାଇଁ ପିଆବାର୍, ବେଲେ ଚକୋଲେଟ୍ ଏଇଟା ସେଟା ସବୁ ଜୁସ୍ ଫୁସ୍ ପିଇ ଦଉଛେ, ସେଥିର୍ ଲାଗି ବୋଲିକିରି ଟିକେ ପିଏଇ ଦେବାର୍ କଥା ଏ ଏଇଟା। ତାପରେ ମୁଇଁ ତାକେ ଦେଖୁନ୍ ଆଉ ତେଲ୍ ମଖଉଛେ ମୁଇଁ। ଆଉ ଏଇଟା ଭଏସ୍ ଭରୁଥିଲା ବେଲେ ଅକୁ ଶୁଇଥିଲା, ଉଠିଗଲା ବେଲେ ହେଟା କାନ୍ଦଲା ବେଲେ ତାର୍ ଆବାଜ ଟିକେ ପଲେଇ ଆଇସି। ତାର୍ପରେ ମୁଇଁ ସେ ଚୁଡ଼ା ପାଉଡ଼ର ଭରି ସାରିଲା ପରେ ଫ୍ରେଣ୍ଡସ୍, ଏଇଟା ତାକେ ତେଲ୍ ତୁଲା ଟିକେ ମଖେଇ ଦେସି, ସେ ବି ଉଠିଛେ। ଆଉ ତାର୍ କାମଟା ସାରିଦେଲେ ଏ ଲୋକକୁ ଭଲ୍ ଲାଗ୍ସି, ବଡ଼ଟେ କାମ ସରିଲା ଲେଖା ଲାଗ୍ସି। ବେଲେ ତାକେ ହେଟା ତେଲ୍ ଟିକେ ଲଗେଇ ଦଉଛେଁ ମୁଡ଼େ ଗୁଡ଼େ ସବୁବେଲେ, କାଁ କରିକି ଏବେ ଚଲାବୁଲା କରିପାରୁଛେ, ସିଢ଼ି ବି ଉତରି ଜାନ୍ଲାନ, ଚଢ଼ି ଜାନ୍ଲାନ, ବେଲେ ତାର୍ ବି ଗୋଡ଼ ହାତ ଦରଦ ଦେବା, ସେ କହି ତ ନାଇଁ ପାରେ, ବାକି କାନ୍ଦବା। ସେଥିର୍ଲାଗି ତାକେ ରାତିକା ଘେ ଆଉ ସକାଲେ ଘେ ତେଲ୍ ଟିକେ ମଖେଇ ଦେସି। ଆଗ ତିନି ଟାଇମ୍ ମାଲିସ୍ କରା ହଉଥିଲା, ବୁଢ଼ୀ ମା ମଖଉଥିଲେ। ବେଲେ ଇ ଘରକେ ଆସ୍ଲା ବେଲେ ଆଉ ବୁଢ଼ୀ ମା ନାଇଁ ଆସ୍ଲେନ, ସେ ଉପର୍ ଚଢ଼ି ଉତରି ନାଇଁ ପାରନ୍, ସେଥିର୍ଲାଗି ସେ ନାଇଁ ଆସ୍ଲେ। ବେଲେ ମତେ ନ ନିଜେ ମଖାବାର୍କେ ପଡ଼ଲା। ନାଇହେଲେ ଆହୁରି ମୁଇଁ ବୁଢ଼ୀ ମା'କେ ମଖେଇ କହିଥିତି, ଯଦି ସେନୁ ଘର୍ ଆମେ ନାଇଁ ଛାଡ଼ିଥିତୁ ବେଲେ। ହେଲେ କାଁ କର୍ମା, ଥାଉ। ବେଲେ ଯାହା ହଉଛି ନିଜେ ମୁଇଁ ମାଲିସ୍ କରିଦଉଛେ। ବେଲେ ଏବେ ତ ବଡ଼୍ ହେଇ ବସ୍ଲାନ, ବେଲେ ସେ ନାଇଁ ଦେଖାବାର୍, ଦୌଡ଼ି ପଲାସି, କେଡ଼େ କଷ୍ଟେ ଗୋଡ଼ ହାତ ଦେଖାସି। ଆଉ ରାତିର୍ ବେଲଟା ମୁଇଁ ସେ ଶୁଇଥିସି ଆଉ ତାକେ ମାଲିସ୍ କର୍ସି, ବେଲେ ଟିକେ ଭଲ୍ସେ କରିଦେସି। ଆଉ ଦେଖୁନ୍, ଏଟା ସିରପ୍ଟା ଦେଖିଦେଲା ପିଆମି ବୋଲିକିରି, ବେଲେ ସେ ପଲେଇ ବୁଲୁଛେ। ସେ ଜାନ୍ଲାନ କି ସେଟା ପିତା ଲାଗ୍ସି। ସେ ଗ୍ରାଇପ୍ ୱାଟର୍ଟା କାଣା କି ପିତା ନାଇଁ ଲାଗେ, ବେଲେ ସେଟା ସେ ପିଇ ଦେସି। ଆଉ ଇଟାକେ ଟିକେ ପିତା ଲାଗ୍ସି ବେଲେ ରକମ୍ କର୍ସି, ଉକଲେଇ ଦେସି ନାଇଁ ପିଆଁ ବୋଲିକିରି। ଆଉ ଇଟା ମୁଇଁ ସବୁଦିନ ତାହାକେ ପିଆସି। ଆଉ ମାନେ କହେସନ୍ ଅଧା ଲୋକ୍ 4 ଦିନ 5 ଦିନ କି ହପ୍ତାକୁ ଥରେ ପିଆବୁ ବୋଲିକିରି, ନାହେଲେ ହେଲେ ମୁଇଁ ସବୁଦିନ ପିଏଇ ଦେସି। କିଏ ପାରେ ଟେନସନ୍, ଇଟା ସେଟା ସବୁ କିଛି ଖାଉଛେ, ପିଏଇ ଦେବାରଟା ଠିକ୍ ଏ ଦିନକ ଥରେ ତ। ବେଲେ ହେଟା ତାହାକେ ଦେଖୁନ୍ ପିଏଇ ସାରିଦେଲିନ। ଆଉ ଏବେ ତାହାକେ ତାର୍ ଲାଗି ଯାଉଛେଁ ରୁଟିଟେ ବନେଇଦେମି।
ଆଜିକା ତାକେ ରୁଟିଟେ ଦେମି ବୋଲିକିରି ଭାବୁଛେଁ। ମାନେ ସବୁଦିନ ଦେସି, କିନ୍ତୁ ସେଟା ମୁଇଁ ତାହାକେ 9, 9:30, 10 ବଜେ ରୁଟିଟା ଦେସି, ଶୁଖା ରୁଟି। ଆଜିକା ସକାଲୁ ଇଟା ବନେଇ ଦେଉଛେଁ ବେଲେ ତାହାକେ ମୁଇଁ ସକାଲୁ ଆଜିକା ରୁଟି ଦେଇଦେମି। ତାର୍ପରେ ପଛେ ଯେନ୍ଟା ହେବା ଫେର୍ ପଛେ 10 ବଜେ ଆଡ଼େ ଖାଏବା ନ। ବେଲେ ଦେଖୁନ୍, ଇଟା ମୁଇଁ ରୁଟିଟା ବନେଇ ଦଉଛେଁ। ତାର୍ ଲାଗି ଆର୍ ମୋର୍ ଲାଗି ମୁଇଁ ଖାଲି ଶୁଖା ରୁଟି ବନାସି, ବାକି ସମସ୍ତଙ୍କର୍ ଲାଗି ପରଠା ବନାସି। ଆଉ ଏଇଟା ଦେଖୁନ୍, ତଲେ ଠିଆ ହେଇଥିଲା ବେଲେ କାନ୍ଦଲା କେତେଟେ, ନାଇଁ ରହେଲା ବେଲେ ଏଇଟା ଫେର୍ ଉପରକେ ତାକେ ଆନିକିରି ବସେଇଦେଲି ବେଲେ ସେ ସାବୁନ୍ ମାନଙ୍କୁ ଧରିକିରି ଖେଲୁଛେ ଆଉ ସ୍ଲାବ୍ ଉପରେ ଠିଆ ହେଇ ଦଉଛେ। ତାର୍ ଦିହେଁ ଡର୍ ବି ଟିକେ ନାଇନ ପଡ଼ି ପୁଡ଼ା ଯିମି ବୋଲିକିରି। ଆଉ ଯାଉଛେଁ ତାକେ ଖୁଏଇଦେମି। ତାର୍ ଖାନା ପିନା ତ ରେଡ଼ି ହେଇଗଲାନ, ତାର୍ ରୁଟି ବି ବନିଗଲାନ ଫ୍ରେଣ୍ଡସ୍। ଆଉ ତାର୍ପରେ ମୁଇଁ ସିଧା ଆପଣମାନଙ୍କୁ ଏଇଟା ଦ୍ୱିପହରେ ମିଲୁଛେଁ। ଆଜି ରନ୍ଧାବଢ଼ା ସକାଲେ କିଛି ନାଇଁ କରି, ଖାଲି ଭାତଟା ମା ଖାଲି ଭାତଟା ଇଏ କରିଦେଇଥିଲା। ଆଉ ଏଇଟା ଦେଖୁନ୍, ସେ ଆମର୍ ଛାତ ଉପରେ ଯେନ୍ ଖଡ଼ା ଶାଗଟା ହେଇଥିଲା, ଏଇଟା ଏତ୍କି ହେଇଥିଲା ଯେ ମା ଟୁଲି ଆନି ଦେଇଛେ ଖଡିବା ବୋଲିକିରି। ଆର୍ ବାକି ନନି ଶାଗ୍ ମାନଙ୍କୁ ତ ଖାଇ ବି ନି ପାରଲୁ, ଘିଚିକିରି ଫିକିଦେଲି, ଖରାପ ହେଇଗଲା ବର୍ଷାର୍ ଲାଗି ଯେ ଫ୍ରେଣ୍ଡସ୍। ବେଲେ ହେଟା ଦୁଇ ତିନି ଥର ବାବୁ ପକେଇ ସାରିଦେଲାନ, ଧୁଇ ଧୁଆ କରି ରଖିଥିଲି ବେଲେ। ଆଉ ହାଏ, ଆଉ ମୁଇଁ ଇହାଦେ ଆସିଗଲିନ। ଆଉ ଦେଖୁନ୍, ଏଟା ଟିକେ ମେଡ଼ିସିନ୍ ଆଣିଥିଲି ଅକୁଲ ଲାଗି, ଭାଙ୍ଗିଦେବା ଏଇଟା। ମାନେ ରଖିଥିସି ଆଡ଼ଭାନ୍ସ ଘରେ। ଏ ଦେଖୁନ୍, ଏଇଟା ନାଇଁ ଦିଶବା, ତା ଡବାଟା ଦେଖେଇ ଦଉଛେଁ। ଏଇଟା କଲିକ୍ୟାଟ୍, ଯେନ୍ଟାକି ସବୁଦିନ ସବୁଦିନ ଘରେ ମୁଇଁ ରଖିଥିସି ଏଇଟା। ମାନେ ପେଟ୍ ଗ୍ୟାସ୍ ଫ୍ୟାସ୍ କି କିଛି ଟିକେ ଇଆଡ଼ୁ ସିଆଡ଼ୁ ଖାଇଦେବା ବେଲେ ସେଥିର୍ ଲାଗି ରଖିଥିସି। ମ୍ୟାଡ଼ାମ୍ କହିଥିଲେ, ତାଙ୍କେ ଯେନ୍ ଡକ୍ଟରକେ ଦେଖାସି, ସେ କହିଥିଲେ ସବୁବେଲେ ଏଇଟା ଘରେ ରଖିଥିବୁ କହିଲେ ବେଲେ ଏଇଟା ମୁଇଁ ସରି ସରି ଛଡ଼ଉଛି ଦେଖୁନ୍। ବେଲେ ହେଟା ସରିଯାଇଥିଲା ଯେ ଆଣିଛେଁ। ଆଉ ଏଇଟା ଗୋଟେ ସିନାରେଷ୍ଟ ସିରପ୍ଟେ ବି ଆଣିଛେଁ। କାଁ କରି ବେଲେ ଇହାଦେ ବର୍ଷା ପାଗ ଚାଲିଛେ, ବର୍ଷା ପାଗ ଚାଲିଛେ ବେଲେ କେତେବେଲେ ଥାଏ ତ। ଆଜି ସକାଲେ ଟିକେ ତାର୍ ଦେହେ ତତୁଥିଲା ତ ସେଥିର୍ ଲାଗି ଥିଲା ସିରପ୍ ବେଲେ ପିଏଇ ଦେଇଥିଲି। ଆଉ ଏଇଟା ଗୋଟେ ଦେଖୁନ୍, ତାର ବାପା ଆଣିଥିଲେ, କାଣା ବେଲେନିକ୍ସ ସିରପ୍ କାଣା ଲେଖା ହେଇଛେ। ଏତାର ହାତେ ଏଇଟା ଦେଖୁନ୍, ପୁରା ଇ ନାଇଁ ଦିଶବାର, ଦେଖା ତ। ଏଇ ଏଇଟା କେନ୍ତା ଘୁମରି ଘୁମରି ବାଗିର୍ ବାହାରି ବାହାରି ଯାଇଥିଲେ ପୁରା ଦେହ ସାରା ବେଲେ ସେଟା ଆଣିଥିଲି ମେଡ଼ିସିନ, ଧରିକିରି ପଲେଇଗଲା ଟ୍ରାଇପଡ଼୍କେ। ବୋଲେ ଏଇଟା ଖାଲି ସନ୍ଧ୍ୟା ଟାଇମ୍ରେ ତାହାକେ ପିଉଛେଁ। ଯାଉଛେଁ ପିଏଇଦେମି ସବୁ ସିରପ୍ ଟିକେ ଟିକେ। ଆଉ ମା ଘରେ କହୁଥିଲେ ଆଜି ସନ୍ଧ୍ୟାରେ ବେଶୀ କେଚ୍ କେଚ୍ କରିଛେ, କାନ୍ଦୁଥିଲା, ରହୁନାଇଥିଲା। ଆଉ ଦେଖୁନ୍, ବହୁତ ଦିନ ବାଦ ମୁଇଁ ଆଜି ଟିକେ ଲମ୍ବା ଚୁଟି କରିଛେଁ। ଏଇଟା ଖାଲି ଖୋପା ହେଇ ନଉଥିଲି, ସବୁ ବାଲ୍ ଝଡ଼ିଗଲାନ ବେଲେ ବିତବିତା ଲାଗୁଛି ରାପି ହେବାର୍ ଲାଗି। ବୋଲେ ହେନ୍ତା ଛାଡ଼ି ଦେସି, ଉପରେ ରଖିଦିଏ। ଆଉ ଫ୍ରେଣ୍ଡସ୍, କାଁ କର୍ମା, ଅକୁକେ ଉଷୋ ପିଆମା। ଦେଖୁନ୍, ଏଇଟା ସେ ଖେଲବାର୍ ଲାଗି କେନ୍ତା ହଉଛି। ଦେଖୁନ୍, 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 ଦେଖୁନ୍। ଏ ଦେ, ବାଏ କରିଦେ, ଟାଟା। କେତେ ଶୁଖି ଯାଇଛେ ସେ ବି, ଭଲସେ ନାଇଁ ଖାଇବାର୍। अब ତକ୍ ବି ଖାନା ପିନା ଭଲସେ ନାଇଁ କରେ ତାହେଲେ ଫ୍ରେଣ୍ଡସ୍। ଆଉ ଠିକ୍ ଅଛି, ବାଏ। ମୁଇଁ ମୋର୍ ଭିଡ଼ିଓ ଇନୁ ଏଣ୍ଡ କରୁଛେ। ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଠିକ୍ ଅଛି, ବାଏ।